ଜଗନ୍ନାଥ ସାଙ୍ଗମାନେ, ଆମ ଏସ୍କେ ଚ୍ୟାନେଲ
ଆମର ଏସ୍କେ ଇଟିଂ ଚ୍ୟାଲେଞ୍ଜ ଶୋକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ତା କଥାରେ ବି ମୋ ପାଟି ମାନେ ବାଉଳି ହେଇଗଲା। ତ ଆଜି ଆମ ଖାଇବାର ଅଛି ଆଜି ଆମ ଖାଇବାର ଅଛି ପୁରା ଦେଶୀ ଚାଉଳକୁ ଦେଶୀ ମୁଗ ଡାଲମା ହେଲା।
ମୁଁ ହଠାତ୍ ଚମକେଇ।
ଆଉ ଏଇଟା ହେଉଛି ଚି଼ଲ୍ଲୀ କୋବି, ଆଉ ଏଇଠି ଲଙ୍କା ଲେମ୍ବୁ ଗୋଟେ ପାଗ ହେଇଛି ଆଉ ହେଲା। ଆମର ଖାଇବା ସହିତ ପନିସମେଣ୍ଟ ବି ରହୁଛି। ଆଉ ଯିଏ ହାରିବ ତ ଜାଣିଛନ୍ତି, ପନିସମେଣ୍ଟ ଫାଷ୍ଟ ପାଇବ ନିହାତି ଆଉ।
କ'ଣ ପନିଶମେଣ୍ଟ?
ଆଉ ତାପରେ କ'ଣ କହିଲେ, ଆଉ ଯେଉଁ ଚ୍ୟାନେଲ୍ ନୂଆ ଅଛି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଲାଇକ୍ ସେୟାର କମେଣ୍ଟ କରିବ, ଆଉ ଟିକେ କ'ଣ ଢେର ସାରା ଟିକେ ଭଲ ପାଇବା ଦେବ, କମେଣ୍ଟ ଲେଖିବ।
ମୁଁ ଭିଡ଼ିଓ କରିବି ବୋଲି ଦି ପଟ ଦିଟା ସିଙ୍କ ବାହାର କରିଦେଲି, କିନ୍ତୁ ମୋତେ ପସନ୍ଦ ହଉନି, ମୋ ପୁରୀ।
ତ ରଶ୍ମିତା ପୁଣି ତୋତେ କହିଦେଇଛନ୍ତି ଯେ ତୁ ଲଭ୍ you ଲୋ ଫୁଲେଇ କଣ୍ଢେଇ।
Thank you.
ସେ ଏମିତି ବୋଧେ ମଜାକରେ କହିଦେଇଥିଲେ ଆଉ।
ମଜାକରେ ନୁହଁ।
ଛାଡ଼।
ତାପରେ ମୁଁ ତ ଏମିତି କ'ଣ କରିବା କହୁନ ଭଉଣୀ?
ହଁ, ଛାଡ଼ ସେସବୁ। ଛାଡ଼।
କ'ଣ କରିବା?
ଆଉ ଜଣେ ଆଜି ପନିସମେଣ୍ଟ ଆମର ଜଣେ ଦେଇଛନ୍ତି, ସେ ପନିସମେଣ୍ଟଟା ମୁଁ ଭାବୁଛି ଲାଷ୍ଟକୁ କହିବି ହେଲା। ସିଏ ତ ଭିଡ଼ିଓ ଦେଖୁନି, ପନିସମେଣ୍ଟ ଶୁଣୁନି, ଆଉ ମୁଁ ତାକୁ ଏବେ କହିବିନି।
ଗୋଟେ ରଶ୍ମିତା, ତମକୁ ଗୋଟେ କଥା କହିବି, ମାନେ ତମେ ଯୋଉ ଜିନିଷ ତାକୁ କହିଲଣି, ତାଙ୍କ ଧୀର ସୁସ୍ଥ ନମ୍ର କଥା, ସେ ମୁଁ ଭାବୁଛି ପୁରା ଧୀରେ ଧୀରେ ହିଁ କହୁଛନ୍ତି।
ମୁଁ ନାଇଁ ତ, ମୋର ତ ସେମିତି ସବୁବେଳେ ଆଉ ମୁଁ ଯାଇକି ଚେକ୍ କର।
ଟିକେ ମାର୍କ କରୁଛୁ ଟିକେ।
ନାଇଁ ମ, ସେମିତି ସବୁବେଳେ ତ ଆଉ।
ଆଉ ଯୋ କରୁଥିଲି।
ମୁଁ ତ ପ୍ରବଳ ଗାଣ୍ଡି ନା, ମାନେ ସିନ୍ ପଛପଟେ ଛାଡ଼ିଦେ।
ହଉ ଚାଲ।
ଚାଲନ୍ତୁ।
ସିନ୍ ପଛ ନା କଣ?
ଏବେ ଖାଇବା ଆରମ୍ଭ କରିବା।
ନାଇଁ, ମିଛ କଥା।
ହେଲା, 2 3, ଖା।
ଯା, ଖାଉନୁ, ଖା ଖା, ତୁ ଆଗ ଛାଡ଼ି ଖା ଖା ଲୋ, ଖା।
ହଁ, ତୁ ଛାଡ଼ି ବସି ପଡ଼ିବୁ।
ଆଉ ତୁ ଆଗ ଛାଡ଼ିଲୁ ନା, ତୁ ଗୋଳେଇଲୁ, ତୁ ଗୋଳେଇଲୁ, ଖାଇନୁ, ଖାଇଲିନି। ଗୁଣ୍ଡାଟା ତ ଖାଲି ଏମିତି ହବ, ଏମିତି ହବ ତାପରେ।
ଆପଣମାନେ କମେଣ୍ଟ କରୁଛନ୍ତି ଯେ ଟିକେ ଜୋର ଜୋର ଖାଉନ, ଏ କଣ। ଆମ ବୋହୂ କାଲି ଫୋନ୍ କରିଥିଲା, କହୁଛି କେତେ ଜୋର ଖାଉଛ?
କିଏ? ନା, କିଛି କହୁନି ମତେ।
ହୁଁ। କହୁଛି ଏମିତି ଖାଉଛ, ମୋଟା ହେଇଯିବ ଆହୁରି।
ତା କଥା କ'ଣ ହବ, ମୋ କଥା ନୁହଁ, ମୁଁ କେବେ ହେଲେ ମୋଟା ହେବିନି। ଭାବୁଛି।
ଖାଲି ଭାତ ଡାଲି ସହିତ ଲେମ୍ବୁ ଲଙ୍କା ପାଗ ଟିକେ ହେଇଗଲେ ସଇଲା, ସେଇଟା ବାକି ଖାଉଛି।
3 ଦିନ ହେଲାଣି ମତେ ଗୋଟେ
ଆଜି ଗୋଟେ ନିରାଟ ସତ କଥା କହିବି।
ନିରାଟ ମାନେ କ'ଣ? ବିରାଟ।
ପ୍ରଥମ ଥର ଖାଇବା ଏଠି ଭିଡ଼ିଓ ଅନ୍ ମାନେ କଲୁ।
କ'ଣ ନା?
ମୋତେ ଯେତେବେଳେ ସମସ୍ତେ କହିଲେ ଆଉ ତମେ ଟିକେ ଜୋର ଜୋର ଖା, ମୁଁ ଜୋର ଜୋର ଖାଇକି ମୋର ସବୁ କାଟିଲା।
ଓହୋ, ମୁଁ ଭାବିଲି ଆଉ କିଛି। କ'ଣ ଭାବୁଛୁ କହିଲୁ?
ଆଉ ତ କିଛି ଜାଣିନି।
ମୁଁ ଭାବିଲି ଆମେ ବସିବା ପୂର୍ବରୁ ଯୋଉ ସଜବାଜ ହେଲେ, ଯୋଉ କଥାବାର୍ତ୍ତା ହେଲେ। ହୁଁ।
କେଡ଼େ ବଡ଼ୁ ଖାଇସାରିଲାଣି, ମୁଁ ଏପଟେ ବସିକି ହାରିଲି ବୋଧେ ଆଜି।
ଜାଗାର ପରିବର୍ତ୍ତନ ହେଲା ବୋଲି ବୋଧେ ମୋ ଭାଗ୍ୟ ବଦଳିଲା। କାହିଁ କହିଲୁ, ବର୍ଷ ହେଇଗଲା ନା, ତବେ ମୁଁ ଜିତିକି ଭାବୁଛି।
ବାଡ଼ କହୁଛି। ଦିନ ବେଳେ ବର୍ଷା ଉଠୁଛି। ଲୋ, ଖାଇପାରିବି ତ?
ଖା ଖା, ଦିଦି ଟ୍ରାଏ କଥା।
ପାଣି ଦେ।
କାଲି ଇଞ୍ଜିନଟା ଜୋର ଚାଲିବ ନୁହଁ। ଆମ ମନଟା ଭାରି ଖରାପ ହେଇଗଲାଣି ତ।
ଏବେ ଯେତିକି ଥଣ୍ଡା ପାଣି ମିଳୁଛି, ଖାଲି ଖରାଦିନେ ପାଣି ଏତେ ଥଣ୍ଡା ମିଳନ୍ତା ବୋଲେ।
ସେମିତି ଖରାଦିନ ସେତିକି ପାଣି ହୁଅନ୍ତା କି ଥଣ୍ଡା ପାଣି।
ସେତିକି ମିଳିଲେ ଲୋକ ଫ୍ରିଜ୍ ୟୁଜ୍ କରନ୍ତି।
ମୁଁ ତ ପାଣିରେ ମୁଁ ନେଇକି ପନିପରିବା ସବୁ ପକେଇ ଦେଇ ପଳେଇଛନ୍ତି। 4 ଦିନ ଯାଏ ଖାଆନ୍ତି। ମୋ ହସଟା ମୋର ଦୁଃଖର କାରଣ ହେଇପାରେ।
ଆମର ଯଦି ଗୋଟିଏ ଘର ଥାନ୍ତା, ଆମେ କେତେ କ'ଣ କରିପାରନ୍ତା ନା? ଯେହେତୁ ଜଏଣ୍ଟ ଫ୍ୟାମିଲି ଆଉ ସବୁ ଅଛନ୍ତି, ସବୁ ମିଶିକି ଦେଢ଼ଶୁର ହେରିକା ସବୁ ଅଛନ୍ତି, କିଛି
ସେମାନେ ଥିଲେ କ'ଣ ପ୍ରୋବ୍ଲେମ୍ କ'ଣ ବହୁତ କଲେ।
କାଲି ମୋର ଗୋଟେ ସାଙ୍ଗଟେ ମେସେଜ କରିଛି, କଳ୍ପନା, ଖାଇଯା, ଖାଲି ଖାଇଯା। ଆଉ କାଲି ଯେଉଁ କମେଣ୍ଟ କରିଥିଲେ।
ତମ ସାଙ୍ଗ ଆଜି ଖାଇପାରିଲାନି। ମୁଁ ଏଇଆଡ଼େ ପଳେଇ ଆସୁଛି, ପଳେଇଯିବି କ୍ୟାମେରାରୁ ଭାବୁଛି।
ବଂଶୀର ନାଁ ଯେଉଁ କହିଥିଲେ, କେତେ ଜଣ କହିଛନ୍ତି ବେଣୁ, ବେଣୁ ନୁହଁ, ମୁରଲୀ ଧର କହିଛନ୍ତି ନା।
ହୁଁ ହୁଁ ମୁରଲି, ବଂଶୀକି ମୁରଲି ବି କହନ୍ତି ନା? କଣ କହୁଛୁ? ତତେ ଜଣା ନଥିବ।
କ'ଣ?
ମୁରଲି ବି କହନ୍ତି, ମାନେ ମୁରଲୀଧାରୀ ମାନେ କ'ଣ? ବଂଶୀଧାରୀ ବଜାନା କାହ୍ନା ମୋହନ ମୁରଲି। ତା ନାଁଟା ମୁଁ ଆଗ ଫାଷ୍ଟ କହିଦେଇଥିଲି ତାହେଲେ ବାଡ଼ି ବୁଲ ବୁଲା ବାଜେଇଥିଲା ଆଉ। ହୁଁ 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 ଖାଇଲେ ମାଗା। ଖାନା ରେ ଖାନା, ଏ ଦେ ଆଉ ଗାନା, ଖାଇ ଖାଇ ଫାଟିଯିବ ଗଳା ଯେ ତୋର।
ଗୀତ ଯିଏ ରଚନା କରିଛନ୍ତି ତାଙ୍କୁ ଅପମାନ କରୁଛି।
ଆଉ ଏତେ ସୁନ୍ଦର ସୁନ୍ଦର ଟେଷ୍ଟି ଖାଇବାକୁ ମୁଁ କାହିଁକି ବେକାର ମୋ ପାଟି ଖରାପ ଢୋକୁ ଢୋକୁ ଦେଇଥାନ୍ତି। ତ ବର୍ତ୍ତମାନ ସାଙ୍ଗମାନେ ତ ଦେଖିପାଇଲେ ତ କିଏ ଜିତିଲା, କିଏ ହାରିଲା। ତ ପନିଶମେଣ୍ଟଟା ଯୋଉ କହିଥିଲେ, ଚାଲ ତାକୁ ଦେଇଦେବା। ତ ଆଜିର ପନିଶମେଣ୍ଟରେ ଆଜି କିଛି ନ୍ୟୁ ନ୍ୟୁ ହବ ନ୍ୟୁ।
ଆଜିର ପନିଶମେଣ୍ଟରେ ମାମାଲି, ତାଙ୍କ ନାଁ ତାଙ୍କ ନାଁ ହେଉଛି ମାମାଲି ଡାକୁଆ। ସେ କାଲି ମେସେଜ କରିଥିଲେ ଯେ ଦିଦି, ଆଉ ଯିଏ ଜିତିବ ସେ ଯାହା କହିବ, ସେ ଯାହା ଥିବ ତାଙ୍କୁ କରିବାକୁ ପଡ଼ିବ। ମୁଁ ତାକୁ ସେଇଆ କହିଲି। ସେ କହିଲା, ହଉ ଚାଲ, ଯଦି ଏଇ କଥା ତାହେଲେ ମୁଁ ଯାହା କହିବି ତୁ ସେଇଆ କରିବାକୁ ପଡ଼ିବ।
ମୁଁ 2 ଦିନ ହେଲା ମୁଁ ବିନ୍ସ ଆଉ କଲରାରେ ପାଣି ଦେଇନି। ସେ ବର୍ତ୍ତମାନ ଯିବ ବିନ୍ସ କଲରାରେ ବାଟା ଘରେ ପାଣି ଦେଇ ଆସିବ।
ଗୋଟିଏ ଗରା ପାଣି ନେଇକି ଯିବି, ଦେଇଦେଇକି ଆସିବି। କିଛି କାମ ନାହିଁ, ଘରେ ବସିକି ଖାଲି ଦିନ ରାତି ଇଏ କରୁଛି।
କି ତମ ପାଇଁ ବଞ୍ଚିଗଲି କି?
ତ ଚାଲ, କହୁଛି ସେ ଯେହେତୁ।
ଆଉ ତମ ପନିଶମେଣ୍ଟରେ ମୁଁ ଆଜି ବହୁତ ଖୁସି, କାହିଁକି ନା ମୁଁ ଜିତିଗଲି ତ।
ତ ଚାଲ, ଏବେ ଯିବା।
ହଉ ଚାଲ।
ପାଣି ଗୋଟେ ନେଇକି ଢାଳି ଢାଳି ଆସିବା ଆଉ।
ଓଡ଼ିଆ ମଣିଷ ଗୋଟେ ହାଲକା। ବର୍ତ୍ତମାନ ସେ ପାଣି କାଢ଼ିବାରେ ଲାଗିଗଲେ। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ, ଚେହେରା ଦିଟାର ଢଉ, ବୁଦ୍ଧିରେ ତାର ସରି କିଏ। ତ ଚାଲ ବାରିରେ ସେ ବର୍ତ୍ତମାନ ପାଣି ଦେବେ। ହଉ, ମନ୍ଦା ଗୁଡ଼ାକ ସବୁ ପାଣି ଢାଳି ଢାଳି ପକାଅ।
ହେଲା।
ଫଟୋ।
ହେଲା।
ରହ।
ହେଲା, ପନିଶମେଣ୍ଟ ଏବେ କମ୍ପ୍ଲିଟ୍। ତ ଚାଲନ୍ତୁ, ଆଜି ତ ପନିଶମେଣ୍ଟ ମୁଁ ପୁରା କମ୍ପ୍ଲିଟ୍ କରିଦେଇଛି, ହେଲା। ଆଉ ତ ଏବେ ଭିଡ଼ିଓଟାକୁ ଆମେ ଏଇଠି ରଖିଦେବୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଭିଡ଼ିଓରେ କ'ଣ ଖାଇବା ଆଣିବୁ ଆଉ କ'ଣ କମେଣ୍ଟରେ ମାନେ ପନିଶମେଣ୍ଟ କ'ଣ ଦିଆହେବ, ନିହାତି କମେଣ୍ଟ ବକ୍ସରେ ଆପଣମାନଙ୍କୁ ଜଣେଇବେ। ରହୁଛୁ।
ଜୟ ଜଗନ୍ନାଥ।